ଲତା ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ସତ, କିନ୍ତୁ ରହିଯାଇଛି ତାଙ୍କ ସ୍ମୃତି। ଲତାଙ୍କୁ ନିଜ ନିଜ ଢ଼ଙ୍ଗରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛନ୍ତି ଲତାଙ୍କ ଜବରା ଫ୍ୟାନ୍। ଏମିତିରେ ତ ଲତାଙ୍କ ସ୍ୱରର ଯାଦୁ ସମସ୍ତଙ୍କୁ ମତୁଆଲା କରେ, କିନ୍ତୁ ଲତାଙ୍କ ସ୍ୱରକୁ ନେଇ ଜଣେ ବ୍ୟକ୍ତି ଏଭଳି ପାଗଳ ଥିଲେ ଯାହାଙ୍କ ପାଇଁ ସେ ନିଜ ଘରକୁ ହିଁ ଲତାଙ୍କ ମନ୍ଦିର ରୂପେ ପରିଣତ କରିଦେଇଛନ୍ତି। ଉତ୍ତରପ୍ରଦେଶର ମେରଠର ବାସିନ୍ଦା ଗୌରବ ଶର୍ମା, ସେ ପେଶାରେ ଜଣେ ଶିକ୍ଷକ। 39 ବର୍ଷୀୟ ଏହି ବ୍ୟକ୍ତି ଜଣକ ଶିକ୍ଷକତା କରିବା ସହ ସେ ଲତାଙ୍କ ଜଣେ ଜବରା ଫ୍ୟାନ୍। ଲତାଙ୍କ ପ୍ରତି ତାଙ୍କ ଭକ୍ତି ପ୍ରେମର ତୁଳନାତ୍ମକ ନୁହେଁ। ଦୁନିଆରେ ଅସଂଖ୍ୟ ଲୋକଙ୍କ ପରି ଗୌରବ ମଧ୍ୟ ତାଙ୍କ ଗୀତ ଶୁଣିବା ପରେ ଲତା ମଙ୍ଗେଶକରଙ୍କୁ ଭଲ ପାଉଥିଲେ ଏବଂ ଏହି ପ୍ରେମ ଏତେ ବଢ଼ିଯାଇଥିଲା ଯେ ଗୌରବ ତାଙ୍କ ନିଜ ଘରକୁ ହିଁ ସେ ଲତା କା ମନ୍ଦିର କରିଦେଇଛନ୍ତି। ତାଙ୍କ ଘରେ ଯୁଆଡ଼େ ଦେଖିବ ସିଆଡ଼େ କେବଳ ଲତାଙ୍କ ହିଁ ଫଟୋ। ତାଙ୍କ ଗୀତର କ୍ୟାସେଟ୍, ସିଡି, ମାଗାଜିନ୍ ଆଦି ଭର୍ତ୍ତି ହୋଇ ରହିଛି। ଗୌରବ ଶର୍ମା ସେ ତାଙ୍କର ସମସ୍ତ ଜୀବନକୁ ଲତାଙ୍କ କଳା ଏବଂ ଉପାସନା ପାଇଁ ଉତ୍ସର୍ଗ କରିଛନ୍ତି। ଏପରିକି ସେ ବିବାହ ମଧ୍ୟ କରିନାହାନ୍ତି। ଗୌରବଙ୍କ ପାଖରେ ଲତା ମଙ୍ଗେଶକରଙ୍କ ଉପରେ ଲେଖାଯାଇଥିବା ପ୍ରତ୍ୟେକ ପୁସ୍ତକ ଅଛି। ଏପରିକି ପାକିସ୍ତାନୀ ଏବଂ ଅଷ୍ଟ୍ରେଲିଆ ଲେଖକମାନେ ମଧ୍ୟ ତାଙ୍କ ଦ୍ୱାରା ଗାଇଥିବା ସମସ୍ତ ଗୀତକୁ ସେ ନିଜ ସଂଗ୍ରହାଳୟରେ ସାଇତି ରଖିଛନ୍ତି। ସେ ନିଜ ବିଦ୍ୟାଳୟରେ 6ଟି ଲତା ବାଟିକା ପ୍ରତିଷ୍ଠା କରିଛନ୍ତି, ଯେଉଁଠାରେ ସେ ମହାନ ଗାୟିକାଙ୍କ ସମ୍ମାନାର୍ଥେ ହଜାର ହଜାର ଗଛ ଲଗାଇଛନ୍ତି। ଲତା ମଙ୍ଗେଶକରଙ୍କ ମୃତ୍ୟୁ ପରେ ଗୌରବ ଶର୍ମା ବର୍ତ୍ତମାନ ତାଙ୍କ ଘରକୁ ଲତାଙ୍କ ମ୍ୟୁଜିୟମ ରୂପେ ଘୋଷଣା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। Bureau report, Odisha Reporter.